ଅପରାଜିତା କହିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପାଇଁ ଫିଟ୍ ନୁହନ୍ତି। ଅପରାଜିତା କହିଲେ ମୋହନ ମାଝୀଙ୍କ ପାଇଁ ଦିନକୁ ଦିନ ତଳକୁ ଖସୁଛି ବିଜେପି ଦଳ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏମିତି ଦିନ କେବେ ଦେଖିନଥିଲା ଓଡ଼ିଶା, ଏହି କଥା କହି ଚର୍ଚ୍ଚାରେ ଅପରାଜିତା। ଏକ ନମ୍ବର ନୁହେଁ, 5 ନମ୍ବର ରାଜ୍ୟ ଭିତରେ ରହିବ ଓଡ଼ିଶା, ଏ ଦିଗରେ କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କିଛି ମାତ୍ରାରେ ବିସ୍ଫୋରକ ବୟାନ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଯାହାକୁ ନେଇ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। କାରଣ ନିର୍ବାଚନ ପୂର୍ବରୁ ସବୁ ଦିଗରେ ଓଡ଼ିଶାକୁ ଏକ ନମ୍ବର କରିବାକୁ ରଡ଼ି ଛାଡ଼ିଥିଲା ବିଜେପି। ମହିଳା ସଶକ୍ତିକରଣରେ ହେଉ କି ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ହେଉ ଅବା ଅର୍ଥନୈତିକ ଅଭିବୃଦ୍ଧିରେ ହେଉ, ସବୁଥିରେ ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ ଡିଣ୍ଡିମ ପିଟୁଥିଲା ବିଜେପି ନେତା। କିନ୍ତୁ ଏବେ ସରକାରକୁ ଆସିବାର ଏକ ବର୍ଷ ଭିତରେ ବିଜେପିର ସ୍ୱର ବଦଳି ଓଡ଼ିଶା ଏକ ନମ୍ବର ବଦଳରେ ଓଡ଼ିଶା 5 ନମ୍ବର ରାଜ୍ୟ ମଧ୍ୟରେ ରହିବା ନେଇ ଯୋଜନା ଚଲାଇଥିବା ନିଜେ ମନ୍ତ୍ରୀ ବୟାନ ଦେଇଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶାକୁ ଦେଶର 5 ନମ୍ବରରେ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବିରୋଧୀ କଟାକ୍ଷ କରିଛନ୍ତି। ହଠାତ୍ କାହିଁକି ଓଡ଼ିଶାକୁ ଏକ ନମ୍ବର କରିବା ସ୍ୱପ୍ନରୁ ବିଜେପି ପଛଘୁଞ୍ଚା ଦେଲା, ତାକୁ ନେଇ ପ୍ରଶ୍ନ ବି ଉଠିଛି। ତେବେ ପୂର୍ବ ସରକାରରେ ଓଡ଼ିଶା ସାରା ଦେଶରେ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହେଉଥିଲା। ସ୍ୱାସ୍ଥ୍ୟ ସେବା, ଗମନାଗମନ ସୁବିଧା, ଶିକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଦିଗରେ ରୋଲ୍ ମଡେଲ ଥିଲା ଓଡ଼ିଶା। କିନ୍ତୁ ମୋହନ ସରକାରରେ ସବୁର ଗନ୍ଧ ବି ବାରିପାରୁନି ଓଡ଼ିଶା। ସବୁଥିରେ ବିଜେପିର ଛାପ ଛାଡ଼ିବା ଆଳରେ ଓଡ଼ିଶାକୁ ତଳମୁହାଁ କରିସାରିଲେଣି ବିଜେପି ନେତା। ଏପରିକି ସାରା ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ଥାନିତ ହୋଇଥିବା ବେଳେ ଅନେକ ଥର ନବୀନ ଏହି ଟାଇଟେଲ ଅର୍ଜନ କରିଛନ୍ତି। କିନ୍ତୁ ମୋହନ ଏହି ରେସ୍ରେ ସାମିଲ ଥିବା ଦେଖିବାକୁ ମିଳୁନି। ଫଳରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଡବଲ ବିନାଶ ଆଡ଼କୁ ଗତି କରୁଛି। କିନ୍ତୁ ବିଜେପି ସରକାର ମାତ୍ର ଏକ ବର୍ଷ ଭିତରେ ଓଡ଼ିଶାର କେତେ ବିକାଶ ହୋଇଛି, ସାଧାରଣ ଲୋକେ କେତେ ସୁବିଧା ସୁଯୋଗ ପାଇଛନ୍ତି, ତାର ଲମ୍ବା ଚଉଡ଼ା ଲିଷ୍ଟ ଧରେଇ ଦେଉଛନ୍ତି ବିଜେପି ନେତା, ଯେଉଁଥିରେ ଅଧାରୁ ଅଧିକ ମିଛ ଥିବା ପ୍ରକାଶ ପାଇଛି। ଓଡ଼ିଶାକୁ କୌଣସି ବଡ଼ ସଫଳତା ମିଳୁଛି ନା କେବଳ ବିଜେପି ନେତାଙ୍କ ଭାଷଣରେ ଏହା ସୀମିତ ରହିଯାଉଛି, ଏବେ ତାହା ଦେଖିବାକୁ ଅପେକ୍ଷା।